Hey guys, welcome back to my channel Lalima Nature Tips. ଯେତେବେଳେ କୌଣସି ଛୋଟ ପିଲାଙ୍କୁ କନଷ୍ଟିପେସନ୍ ହୁଏ, ସେମାନେ ତ ଯେତିକି ହଇରାଣ ହୁଅନ୍ତି, ତାଙ୍କ ମମିମାନେ ବି ସେତିକି ହଇରାଣ ହୁଅନ୍ତି। କାରଣ ନା ସେମାନେ କିଛି କହିପାରନ୍ତି, ନା ମମିମାନେ ଜାଣିପାରନ୍ତି ଯେ ତାଙ୍କର ହେଉଛି କ'ଣ। ରାତି ସାରା ସେମାନେ କାନ୍ଦନ୍ତି, କାରଣ ତାଙ୍କର ପେଟ ସଫା ହୁଏନି। ଯଦି ଆପଣଙ୍କ ଘରେ ବି ଛୋଟ ପିଲା ଅଛନ୍ତି ଆଉ ଆଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ରହୁଛି, ତେବେ ଆଜିର ଭିଡ଼ିଓରେ ଯେଉଁ ହୋମ୍ ରେମେଡ଼ି ଅଛି, ସେଟା ଆପଣଙ୍କ ପାଇଁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଭିଡ଼ିଓରୁ ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଯେଉଁ ପିଲାମାନେ 0ରୁ 6 ମାସ ଭିତରେ ଅଛନ୍ତି, ତାଙ୍କର ଯଦି କନଷ୍ଟିପେସନ୍ ହେଉଛି, ତେବେ ସେଟା ସାଧାରଣ କଥା। କାରଣ ସେମିତି ଦେଖାଯାଏ ଯେ ସେମାନେ ଯେତେବେଳେ କେବଳ ବ୍ରେଷ୍ଟ ଫିଡ଼ିଂ କରନ୍ତି, ବ୍ରେଷ୍ଟ ମିଲ୍କରେ 75% ତ ୱାଟର ହିଁ ଥାଏ। ବାକି ଯେଉଁ ପ୍ରୋଟିନ୍ ରହିଲା, ସେଇଟା ତାଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ସେଥିପାଇଁ ତାଙ୍କର କନଷ୍ଟିପେସନଟା ଅଧିକ ମାତ୍ରାରେ ଦେଖାଯାଏ। ତେବେ ଚିନ୍ତା କରନ୍ତୁନି, ଆପଣ ପିଲାର ମୁଭମେଣ୍ଟ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଅର୍ଥାତ୍ ଯେତେବେଳେ ଆପଣ ମାଲିସ କରୁଛନ୍ତି, ତାର ଗୋଡ଼ ଦୁଇଟାକୁ ଆପଣ ହାତରେ ଧରିକି ସାଇକେଲ ମୁଭମେଣ୍ଟ ସହିତ, ଯେମିତି ଆପଣ ସାଇକେଲ ପେଡାଲ ଲଗାନ୍ତି, ସେହିପରି ଭାବରେ ତାର ଏକ୍ସରସାଇଜ କରାନ୍ତୁ। ଦିନକୁ ଯଦି ଦୁଇଥର ବି ଆପଣ ତେଲ ମାଲିସ କରୁଛନ୍ତି ଏବଂ ତାର ସାଇକେଲ ମୁଭମେଣ୍ଟ ପରି ତାର ଗୋଡ଼କୁ ଏକ୍ସରସାଇଜ କରୁଛନ୍ତି, ତାର ପେଟର ପୁରା ଫଙ୍କସନ୍ ହେଉଛି। ତେଣୁ ସେଥିରେ ତାର ଯେଉଁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ସେଇଟା ପୁରାପୁରି ରିଲିଫ୍ ହେଇଯିବ ଏବଂ ତାର ପେଟ ବି ସଫା ହେବ ଭଲ ଭାବରେ। ବେଳେବେଳେ ପିଲାଙ୍କୁ ବାହାର ଖାଦ୍ୟ ବି ଦିଆଯାଏ। ଅର୍ଥାତ୍ 6 ମାସ ଭିତରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସଲିଡ୍ ପଛେ ନ ଖାଆନ୍ତୁ, ସେମାନଙ୍କୁ ଲାକ୍ଟୋଜେନ୍ କିମ୍ବା ଗାଈ କ୍ଷୀର ଏଇ ଟାଇପ୍ର ବୋତଲରେ ପୂରେଇକି ବି ମା ମାନେ ଦିଅନ୍ତି ବେଳେବେଳେ। ସେମିତି ବି ଦେଖାଯାଏ ଯେ ବାହାର ଖାଦ୍ୟରେ ପିଲାଙ୍କର କନଷ୍ଟିପେସନ୍ ସମସ୍ୟା ରହେ। ଯଦି ବି ଏମିତି ଆପଣ ଦେଉଛନ୍ତି ବାହାର ଖାଦ୍ୟ, ତେବେ ବି ଯଦି କନଷ୍ଟିପେସନ୍ ସମସ୍ୟା ରହୁଛି, ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ ସେଉ ରସ ବାହାର କରନ୍ତୁ, ଚୋପା ସହିତ କିନ୍ତୁ ତାକୁ ବାହାର କରିବେ। ସେଇ ଯେଉଁ ରସକୁ ଆପଣ ବୋତଲରେ କ୍ଷୀର ସହିତ ମିଶାଇ ଦିଅନ୍ତୁ, ତାକୁ ଆପଣ ପିଇବାକୁ ଦିଅନ୍ତୁ। ଏଥିରେ ବି ଦେଖାଯିବ ଯେ ପିଲାର ପେଟ ସଫା ହେବ, ପ୍ଲସ୍ ପିଲାର ଯଦି ଗ୍ୟାସ୍ ସମସ୍ୟା ରହୁଛି, ସେଟା ବି ରିମୁଭ୍ ହେବ, ପ୍ଲସ୍ କନଷ୍ଟିପେସନରୁ ବି ବହୁତ ପରିମାଣରେ ରିଲିଫ୍ ପାଇବ। ଆଉ ମା ମାନେ ବି ଆଉ ଗୋଟେ କାମ କରିପାରିବେ ଯେ ମା ମାନେ ସିଝା ଜିନିଷ, ଅର୍ଥାତ୍ ଅମୃତଭଣ୍ଡା, ଏଇସବୁ ଖାଦ୍ୟକୁ ଅଧିକ ମାତ୍ରାରେ ଖାଆନ୍ତୁ, ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଠାରୁ ଯେତେବେଳେ ଆପଣଙ୍କ ବେବି ବ୍ରେଷ୍ଟ ଫିଡ଼ିଂ କରୁଛି, ସେ ଭିଟାମିନ୍ସ ଆଣ୍ଡ ଫାଇବର ସବୁ ତାକୁ ବି ମିଳିଯିବ। ପ୍ଲସ୍ ମା ମାନେ ଡେଲି ଗୋଟେ ଚାମଚ ସୋମ୍ପ ଖାଆନ୍ତୁ। ସୋମ୍ପ ଅର୍ଥାତ୍ ଆମ ଓଡ଼ିଶାରେ ଯେଉଁ ପାନ ମଧୁରୀ କହନ୍ତି, ସେଇଟାକୁ ଆପଣ ଗୋଟେ ଚାମଚ ଡେଲି ଖାଆନ୍ତୁ। ଏଥିରେ ବି ଦେଖାଯାଏ ଯେ ପିଲାର ପେଟ ସଫା ହେବ। ଛୋଟ ପିଲାଙ୍କର ଆହୁରି ବି ଆପଣ ଗୋଟେ କାମ କରିପାରିବେ। ଆପଣ ଯେତେବେଳେ କନଷ୍ଟିପେସନ୍ ସମସ୍ୟା ଯେଉଁ ଟାଇମ୍ରେ ଆପଣଙ୍କର ଦେଖୁଛନ୍ତି ଯେ ବେବିର ରହୁଛି ଏବଂ ତାକୁ ଭଲ ଲାଗୁନି, ସେତେବେଳେ ଆପଣ ତାର ପେଟରେ ଜଡ଼ା ତେଲକୁ ଘଷି ପାରିବେ। ଜଡ଼ା ତେଲକୁ ମାଲିସ କଲେ ପେଟର ଯେଉଁ କନଷ୍ଟିପେସନ୍ ସମସ୍ୟା ରହୁଛି, ସେଟା ଭଲ ଭାବରେ ତାର ରିଲିଫ୍ ହେଇଯିବ ଏବଂ ତାର ଯେଉଁ ପେଟର ଅନ୍ୟ ଅନ୍ୟ ସମସ୍ୟା ରହୁଛି, ଯେମିତିକି ପେଟ ଗରମ ହେବା, ଗ୍ୟାସ୍ ହେବା, ବାନ୍ତି ଦେଖେଇବା, ବେଳେବେଳେ ପିଲା ବି ବାନ୍ତି କରନ୍ତି, ସେ ସମସ୍ୟା ବି ତାର ଭଲ ହେଇଯିବ। ଏବେ ଆମେ ଜାଣିବା ଯେ ଆପଣଙ୍କ ଘରେ ଯଦି 6 ମାସରୁ ବଡ଼ ପିଲା ଅଛନ୍ତି, ବର୍ଷକ ଭିତରେ, ଏବଂ ସେମାନେ ସଲିଡ୍ ଖାଇଲେଣି, ତେବେ ତାକୁ ଯଦି କନଷ୍ଟିପେସନ୍ ହେଉଛି, ଆପଣ କ'ଣ କରିବେ? ଆପଣ 6 ମାସରୁ ଉର୍ଦ୍ଧ୍ୱ ଯେଉଁ ପିଲା ଅଛନ୍ତି, ଆପଣ ସେମାନଙ୍କୁ ଟମାଟର ରସ ଦିଅନ୍ତୁ, ସିଝେଇକି ଦିଅନ୍ତୁ। ଟମାଟରକୁ ସିଝେଇକି ଦିଅନ୍ତୁ, ତାର ଜୁସ୍ ବାହାର କରିକି ଖାଇବାକୁ ଦିଅନ୍ତୁ। ଏଥିରେ ଯେଉଁ ଟମାଟର ଜୁସ୍ ରହିଛି, ସେଇଟା କନଷ୍ଟିପେସନ୍ ରିଲିଫ୍ କରିବାରେ ବହୁତ ହେଲ୍ପ କରେ। ପ୍ଲସ୍ ତାକୁ ଯେତେବେଳେ ଆପଣ ସଲିଡ୍ ଦେଉଛନ୍ତି, ସେଥିରେ ଫାଇବର ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଦିଅନ୍ତୁ, ଯେମିତିକି ଅମୃତଭଣ୍ଡା ସିଝା, ଏଇ ଟାଇପ୍ର। କିନ୍ତୁ କଦଳୀର ମାତ୍ରାକୁ ଟିକେ କମିଦେବେ, କାରଣ କଦଳୀଟା ଟିକେ କନଷ୍ଟିପେସନ୍ କରାଏ। ଆପଣ ଯେଉଁ ଖାଦ୍ୟ ବି ପିଲାକୁ ଦେଉଛନ୍ତି, ସେଥିରେ ଟିକେ ନଡ଼ିଆ ତେଲ ମିଶେଇକି ଦିଅନ୍ତୁ ଯେତେବେଳେ ବି କନଷ୍ଟିପେସନ୍ ସମସ୍ୟା ରହୁଛି। ମୁଁ କହୁନି ଯେ ସବୁବେଳେ ଦିଅନ୍ତୁ, ସେମିତି ନାହିଁ। ଯେତେବେଳେ କନଷ୍ଟିପେସନ୍ ସମସ୍ୟା ରହୁଛି, ସେଇ ସମୟରେ ଆପଣ ଅଧ ଚାମଚ ପାଖାପାଖି ନଡ଼ିଆ ତେଲକୁ ମିଶେଇକି ଦେଇପାରିବେ। ନଡ଼ିଆ ତେଲଟା ଆପଣଙ୍କର ଯେଉଁ ବେବିର କନଷ୍ଟିପେସନ୍ ରହୁଛି, ତାର ପେଟ ସଫା କରିବାକୁ ହେଲ୍ପ କରିବ। ତା ସହିତ ଯଦି ଗ୍ୟାସ୍ ସମସ୍ୟା ରହୁଛି, ତାକୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଆପଣଙ୍କ ପିଲା କ୍ଷୀର ପିଉଛି, ତେବେ ସକାଳେ ଖାଲି ପେଟରେ ଯେଉଁ କ୍ଷୀର ଆପଣ ପିଆଉଛନ୍ତି, ସେଥିରେ ଆପଣ ଏକ ଚାମଚ ହନି ମିଶେଇକି ଦେଇପାରିବେ। ଯଦି କ୍ଷୀର ନ ପିଉଛି, ତେବେ କନଷ୍ଟିପେସନ୍ ଟାଇମ୍ରେ ଆପଣ ଏକ ଗ୍ଲାସ୍ ଗରମ ପାଣିରେ ହନି ମିଶେଇକି ଦିଅନ୍ତୁ। ସେଥିରେ କନଷ୍ଟିପେସନ୍ ସମସ୍ୟା ବହୁତ ମାତ୍ରାରେ ରିଲିଫ୍ ହେବ। ପ୍ଲସ୍ ଯେମିତିକି ମୁଁ ଆଗରୁ କହିଲି ଯେ ବେବିର ଯେତେବେଳେ ମସାଜ କରୁଛନ୍ତି, ଆପଣ ସାଇକେଲ ମୁଭମେଣ୍ଟ କରିପାରିବେ। ସେଟା ବି 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କର ଆପଣ କରିପାରିବେ ଆରାମସେ, କୌଣସି ପ୍ରୋବ୍ଲେମ୍ ନାହିଁ। ତା ସାଙ୍ଗରେ ଯେଉଁ ଜଡ଼ା ତେଲ ଘଷିବା କଥାଟାକୁ କହିଲି ପେଟରେ, ତାକୁ ବି ଆପଣ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଘଷି ପାରିବେ। ସେମିତି ପିଲାର ଯେତେ ମୁଭମେଣ୍ଟ ଅଧିକା ହେବ, ସେତେ ଭଲ ତାର କନଷ୍ଟିପେସନ୍ କ୍ଲିୟର ହେବ। 6 ମାସରୁ ଯେଉଁ ପିଲା କମ୍ ରହୁଛନ୍ତି, ତାର ଏଜ୍ କମ୍ ରହୁଛି, ସେମାନେ ପାଣି ପିଇ ପାରିବେନି, କାରଣ ବ୍ରେଷ୍ଟ ଫିଡ଼ିଂରେ ହିଁ ତାଙ୍କୁ 70% ୱାଟର ମିଳେ।
କିନ୍ତୁ 6 ମାସରୁ ଉର୍ଦ୍ଧ୍ୱ ଯେଉଁ ପିଲା ଅଛନ୍ତି, ସେମାନେ ଖେଳନ୍ତି, ବୁଲନ୍ତି, ସେମାନେ ସଲିଡ୍ ବି ଖାଆନ୍ତି। ତେଣୁ ତାଙ୍କର ୱାଟର ଲେଭେଲ୍ ଅଧିକା ହେବା ଦରକାର। ତାଙ୍କୁ ପାଣି ସଫିସିଏଣ୍ଟ ପିଆନ୍ତୁ, ନହେଲେ ତାଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମଟା ଦେଖାଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆପଣ ମାନେ ନିଜ ଧ୍ୟାନରେ ନିଜେ କେମିତି ତାକୁ ଟ୍ରାଏ କରିବେ ଯେ ପାଣି ପିଆଇବା ପାଇଁ। ବୋତଲରେ ତାର ପାଣି ସଫିସିଏଣ୍ଟ ରଖିବେ, ଗ୍ଲାସ୍ରେ ପିଆଇବେ। ଏମିତି କରିକିନା ଆପଣ ସବୁବେଳେ ତାକୁ ପାଣି ପିଆନ୍ତୁ। ଯେତେ ପାଣି ପିଇବ, ସେତେ ତା ବଡି ପାଇଁ ଭଲ ହେବ। ଫ୍ରେଣ୍ଡସ୍, ଯେମିତି ଆମେ ବଡ଼ମାନେ ଆମର ପେଟ କ୍ଲିଅର୍ ନହେଲେ ଆମକୁ ଅନଇଜି ଲାଗେ, ଆମେ କେଉଁଠିକି ଯାଇପାରୁନା, କିଛି ଖାଇପାରୁନା, ଆମକୁ ବହୁତ କିଛି ଭଲ ଲାଗେନି, କୌଣସି କାମ କରିବା ପାଇଁ ବି ମନ ଲାଗେନି। ପିଲାମାନେ ବି ଠିକ୍ ସେଇଆ। ଯେତେବେଳେ ସେମାନେ କାନ୍ଦନ୍ତି, ଯେତେବେଳେ ସେମାନେ ଖେଳିବାକୁ ମନ କରନ୍ତିନି, ଖାଆନ୍ତିନି, ତେବେ ଆପଣ ଜାଣିବା କଥା ଯେ ହୁଏତ ତାର କନଷ୍ଟିପେସନ୍ ହେଇପାରେ, ସେଥିପାଇଁ ସେ ଏଇ ପ୍ରକାର ଯେଉଁ କରୁଛି ବା କିମ୍ବା କାନ୍ଦୁଛି କିମ୍ବା ଖାଉନି। ତେଣୁ ଆପଣ ଏଇ ଯେଉଁ ହୋମ୍ ରେମେଡ଼ି ମୁଁ କହିଲି, ଆକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। କୌଣସି ହାର୍ମଫୁଲ୍ ନୁହଁ ଏ ହୋମ୍ ରେମେଡ଼ି ସବୁ। ବହୁତ ଇଜି ବି କରିବା ଲାଗି ଏବଂ ବହୁତ ଇଫେକ୍ଟିଭ୍ ବି ଆପଣଙ୍କ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏଇଟା କେତେ ଇଫେକ୍ଟିଭ୍। ତେଣୁ ଆପଣଙ୍କ ବେବି ଯେତେବେଳେ କନଷ୍ଟିପେସନ୍ ଫ୍ରି ହେବ, ତାକୁ ବି ଭଲ ଲାଗିବ ଖାଇବା ପାଇଁ, ତାକୁ ବି ଭଲ ଲାଗିବ ଖେଳିବା ପାଇଁ, ଆରାମରେ ଶୋଇ ବି ପଡ଼ିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ହୋମ୍ ରେମେଡ଼ି ତାକୁ ଟିକେ ରେଗୁଲାର କରିବା ପାଇଁ। ଅର୍ଥାତ୍ ଆପଣ ଏମିତି ନାହିଁ ଯେ ଥରେ ଦୁଇଥର କରିଦେଲେ, ଫେଲିଓର ହେଲା କି କିଛି ଜାଣିପାରିଲେନି, ତେବେ ଆପଣ ବନ୍ଦ କରିଦେବେ। ଆପଣ ଯେକୌଣସି ହୋମ୍ ରେମେଡ଼ି 4ରୁ 5 ଥର ତାକୁ ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିବା ଯେ ପାରିବେ ଯେ ଏରା ହେଉଛି ଇଫେକ୍ଟିଭ୍ ଏବଂ ମେଡ଼ିସିନ ଠାରୁ, ଏଲୋପାଥି ମେଡ଼ିସିନ ଠାରୁ ତ ବହୁତ ବେଷ୍ଟ ଏଇ ଯେଉଁ ହୋମ୍ ରେମେଡ଼ି ସବୁ। କାରଣ ଏଥିର କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ ଏବଂ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ ବି କରିବାକୁ ପଡ଼ିବନି। ଆହୁରି ବି ଗୋଟେ କଥା କହିବି ଯେ ଯେତେବେଳେ 6 ମାସରୁ ଉର୍ଦ୍ଧ୍ୱ ଏଜ୍ର ପିଲା ହେଇଯାଆନ୍ତି, ସେମାନଙ୍କର ବେଳେବେଳେ କୃମି ପ୍ରୋବ୍ଲେମ୍ ବି ଦେଖାଯାଏ। କୃମି ଯୋଗୁଁ ବି କନଷ୍ଟିପେସନ୍ ହେଇଥାଏ। କାରଣ ଯେତେବେଳେ 6 ମାସରୁ ଉର୍ଦ୍ଧ୍ୱ ପିଲାମାନେ ପେଟାନ୍ତି, ଆଣ୍ଠାନ୍ତି, ଘୁଷୁରିକି ଯାଆନ୍ତି ଅନ୍ୟ ସ୍ଥାନକୁ, ତାଙ୍କର ହାତରେ ମଇଳା ଲାଗେ ଏବଂ ସେ ହାତକୁ ସେ ନେଇକି ପାଟିରେ ବି ପୁରାନ୍ତି। ତେଣୁ ତାଙ୍କର କୃମି ହେବାଟା ସ୍ୱାଭାବିକ। ଆପଣ ଯେତେ ପରିଷ୍କାର କରନ୍ତୁ ନା କାହିଁକି, ନିଶ୍ଚୟ ଆପଣଙ୍କୁ ଏ ପ୍ରୋବ୍ଲେମଟା ହେବ ହିଁ ହେବ ଏ ପିଲାଙ୍କର। ତେଣୁ ଯଦି ଆପଣଙ୍କୁ ଏ ହୋମ୍ ରେମେଡ଼ି ଟ୍ରାଏ କରିବା ପରେ ବି କନଷ୍ଟିପେସନରେ ପିଲାଙ୍କର କୌଣସି ରିଲିଫ୍ ଆସୁନି, ତେବେ ଆପଣ ତାର ଷ୍ଟୁଲ୍ ଟେଷ୍ଟ କରିଦିଅନ୍ତୁ। ହୁଏତ ତାର କୃମି ହେଇଥାଇପାରେ। ଯଦି କୃମି ନାହିଁ, ତେବେ ତ ବହୁତ ଭଲ କଥା। ଯଦି କୃମି ଅଛି, ତେବେ ଆପଣ କୃମି ମେଡ଼ିସିନ ଆଣିକି ଦିଅନ୍ତୁ, ଡକ୍ଟର ପ୍ରେସ୍କ୍ରାଇବ୍ ଯାହା ବି କରିବେ। ତାପରେ ଆପଣ ନିଶ୍ଚୟ ଜାଣିପାରିବେ ଯେ କୃମି ଯୋଗୁଁ କନଷ୍ଟିପେସନ୍ ହେଉଛି କିମ୍ବା ଅନ୍ୟ ପ୍ରୋବ୍ଲେମ୍ ଅଛି। ଯଦି କୃମି ଯୋଗୁଁ ହେଉଥିବ, ତେବେ କୃମି ମେଡ଼ିସିନ ଖାଇଲେ ତ ସେଟା ଅଟୋମେଟିକ୍ ଭଲ ହେଇଯିବ। ଯଦି କୃମି ଯୋଗୁଁ ହେଉନି, ତେବେ ଏଇ ଯେଉଁ ହୋମ୍ ରେମେଡ଼ିକୁ ଆପଣ ରେଗୁଲାର ଟ୍ରାଏ କରନ୍ତୁ, ନିଶ୍ଚୟ ଦେଖିବେ ଏଇଟା ବହୁତ ଇଫେକ୍ଟିଭ୍ ଏବଂ ବହୁତ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ହଁ, ଆଉ ଗୋଟେ କଥା ଯେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ପାରିବେ ଯେ ମୁଁ ଅନ୍ୟ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବି। ଯଦି ଆପଣ ମୋତେ ସେ କଥା ଜଣାଇବେ, ତେବେ ନିଶ୍ଚୟ ମୁଁ ଚେଷ୍ଟା କରିବି ଯେ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ। ଆଜିର ଭିଡ଼ିଓଟି ଏଇଠି ସାରିବା, କିନ୍ତୁ ଯିବା ଆଗରୁ ଆଉ ଗୋଟେ କଥା ଯେ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚୟ ଆପଣଙ୍କ ପାଇଁ ଏହିପରି ବହୁତ ହେଲ୍ପଫୁଲ୍ ଆଉ ହେଲ୍ଦି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ଆଜିର ଭିଡ଼ିଓଟି ଏଇଠି ସାରିବା। Thanks.